ଗତକାଲି ସନ୍ଧ୍ୟା ସମୟରେ ବାଲେଶ୍ୱର ଜିଲ୍ଲାର ବାହାନଗା ରେଲୱେ ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ସହ ଏକ ମାଲବାହୀ ଟ୍ରେନ୍ ଓ ଗୋଟିଏ ପାସେଞ୍ଜର ଟ୍ରେନ୍ ସହ ଧକ୍କା ହେବା ଫଳରେ ବହୁ ଯାତ୍ରୀ ଆହତ ହୋଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆହତ ହୋଇଥିବା ଯାତ୍ରୀ ଆଶୁ ଆରୋଗ୍ୟ କାମନା ସହ ମୃତ୍ୟୁ ହୋଇଥିବା ଯାତ୍ରୀଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବାଲିଗୁଡ଼ା ସାମ୍ବାଦିକ ସଂଘ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ପିଡବ୍ଲ୍ୟୁଡି ଛକରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ସାମ୍ବାଦିକ ଅସିତ ବେହେରା, ଭଗବତୀ ପ୍ରସାଦ ସାବତ, ଅଜିତ ନାୟକ, ପରବାସୀ ପ୍ରଧାନ, ବିପ୍ରଚରଣ ସାହୁ, ତାପସ କୁମାର ନାୟକ, ଫିଲିପ ଦିଗାଲ, ସୁରେଶ କୁମାର ପଣ୍ଡା, ଭବାନୀ ଜେନା, ଟିକି ଦଣ୍ଡିଆ ପ୍ରମୁଖ ଯୋଗ ଦେଇଥିଲେ। Bureau report, Question Hour.